Hello everyone, welcome back to Adarsha Classes. ତମର ସାହିତ୍ୟ ବହିର ତୃତୀୟ ଅଧ୍ୟାୟ ଜାତୀୟ ପକ୍ଷୀ ପାଠର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରୁଥିଲେ, ଠିକ ଅଛି? ପୂର୍ବ କ୍ଲାସରେ ଆମେ ଚିନ୍ତା ଓ ବିଚାର କରି ଉତ୍ତର ଦିଅ ଏହି ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଡିସ୍କସନ କରିସାରିଥିଲେ। ଯଦି ସେଇ ଭିଡ଼ିଓକୁ ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ, ଠିକ ଅଛି? ଆଜି ଆମେ ଅନୁମାନ ଓ କଳ୍ପନାରୁ ଏଇଠାରୁ ତମର ଶେଷ ପର୍ଯ୍ୟନ୍ତ ସବୁଯାକ ପ୍ରଶ୍ନର ସଠିକ ଉତ୍ତର ଆଲୋଚନା କରିବା, ଠିକ ଅଛି? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ, ଠିକ ଅଛି? ତ ଚାଲନ୍ତୁ ଯିବା ଆମେ ଅନୁମାନ ଆଉ କଳ୍ପନାରୁ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ମୟୂର ଏକ ଅସାଧାରଣ ପକ୍ଷୀ, ଏହାର ସ୍ୱତନ୍ତ୍ରତା କ'ଣ? ମୟୂର ଏକ ଅସାଧାରଣ ପକ୍ଷୀ, ଏହାର ସ୍ୱତନ୍ତ୍ରତା କ'ଣ? ଏହାର ସ୍ୱତନ୍ତ୍ରତା କ'ଣ? ଦେଖ, ମୟୂରର ସ୍ୱତନ୍ତ୍ରତା ହେଉଛି ତାର ଅପୂର୍ବ ଶାରୀରିକ ସୌନ୍ଦର୍ଯ୍ୟ। ମୁଣ୍ଡରେ ଥିବା ମୁକୁଟ ସଦୃଶ ସୁମଞ୍ଜଳ ଚୂଳ, ଚମକଦାର ନୀଳ ବେକ ଏବଂ ଶତ ଶତ ରଙ୍ଗରେ ରଞ୍ଜିତ ତାର ପୁଚ୍ଛ ବା କଳାପ। ଏହା ସହିତ ମେଘ ଗର୍ଜନ ଶୁଣି ତାର ରାଜକୀୟ ଭଙ୍ଗିମାର ନୃତ୍ୟ କରିବା ଏବଂ ବିଷଧର ସାପକୁ ଦମନ କରିବାର ଚାତୁରତା ତାକୁ ଅନ୍ୟ ପକ୍ଷୀମାନଙ୍କ ଠାରୁ ଅସାଧାରଣ ଆଉ ସ୍ୱତନ୍ତ୍ର କରିଥାଏ, ଠିକ ଅଛି? ତ ଏଭଳି କ'ଣ ମୟୂର ଗୋଟିଏ ଅସାଧାରଣ ଆଉ କ'ଣ ସ୍ୱତନ୍ତ୍ର ପକ୍ଷୀ, ଠିକ ଅଛି? ମୟୂରକୁ କାହିଁକି ଜାତୀୟ ପକ୍ଷୀର ମାନ୍ୟତା ଦିଆଯାଇଛି? ମୟୂରକୁ କାହିଁକି ଜାତୀୟ ପକ୍ଷୀର ମାନ୍ୟତା ଦିଆଯାଇଛି? କାହିଁକି ଦିଆଯାଇଛି? ଦେଖ, ମୟୂର ହେଉଛି ସାହସ, ସୌନ୍ଦର୍ଯ୍ୟ, ସ୍ୱାଭିମାନ ଆଉ ବୀରତ୍ୱର ପ୍ରତୀକ। ତାର ଚାଲି ଓ ନୃତ୍ୟରେ ଏକ ରାଜକୀୟ ଭଙ୍ଗିମା ଥାଏ। ଏହା ଭାରତୀୟ ସଂସ୍କୃତି, ପରମ୍ପରା ଏବଂ ପ୍ରକୃତି ସହ ସଦାସର୍ବଦା ଜଡ଼ିତ। ଏହି ସମସ୍ତ ଉଚ୍ଚ କୋଟିର ଗୁଣ ଓ ଭାରତବର୍ଷର ପ୍ରତିଭାକୁ ପ୍ରତିନିଧିତ୍ୱ କରୁଥିବାରୁ ମୟୂର କ'ଣ ଯେ ନା ଜାତୀୟ ପକ୍ଷୀର ମାନ୍ୟତା ଦିଆଯାଇଛି। ହେଲା କି? ଯେହେତୁ କ'ଣ ମୟୂର ସବୁ ଏସବୁ କ'ଣ ଉଚ୍ଚ କୋଟିର ଗୁଣକୁ ଆଉ ଭାରତବର୍ଷର ପ୍ରତିଭାକୁ ସେ ପ୍ରତିନିଧିତ୍ୱ କରୁଛି, ସେଥିପାଇଁ କ'ଣ ମୟୂରକୁ ଜାତୀୟ ପକ୍ଷୀର ମାନ୍ୟତା ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନୂଆ ମେଘକୁ ଦେଖି ମୟୂରର କି ପରିବର୍ତ୍ତନ ହେଲା? ନୂଆ ମେଘକୁ ଦେଖି ମୟୂରର କ'ଣ ପରିବର୍ତ୍ତନ ହେଲା? ଦେଖ, ଆକାଶରେ ନୂଆ ମେଘ ବା ଜଳଦ ମେଳା ଜମିବା ଏବଂ ମେଘର ଗର୍ଜନ ଶୁଣିବା ମାତ୍ରେ ମୟୂରର ମନ ଆନନ୍ଦରେ ଛନ ଛନ ହୋଇ ଉଠିଲା। ହେଲା, ମୟୂରର ମନ ଆନନ୍ଦରେ ଛନ ଛନ ହୋଇ ଉଠିଲା। ସେ ନିଜର ସୁନୀଳ ଗ୍ରୀବାକୁ ଧୀରେ ଧୀରେ ଢଳାଇ ଏବଂ ନିଜର ରଙ୍ଗୀନ କଳାପକୁ ଟେକି ଦ୍ରୁତ ଓ ମନ୍ଥର ଗତିରେ ଆବେଗର ସହ ନାଚିବାକୁ ଲାଗିଲା। ହେଲା, ଯେତେବେଳେ ନୂଆ ମେଘ ସେ ଦେଖେ, ସିଏ କ'ଣ ନିଜର ରଙ୍ଗୀନ କଳାପକୁ ଟେକିକି, ହେଲା, ଦ୍ରୁତ ଆଉ ମନ୍ଥର ଗତିରେ ଏବଂ ସୁନୀଳ ଗ୍ରୀବାକୁ ଧୀରେ ଧୀରେ ଢଳାଇ ସେ କ'ଣ ଯେ ନାଚି ଉଠେ, ଠିକ ଅଛି? ସିଏ କ'ଣ ନାଚି ଉଠେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମୟୂରର ବୀରଦର୍ପ ଦେଖି କେଉଁ କେଉଁ ଜୀବ ଲୁଚିଗଲେ? ମୟୂରର ବୀରଦର୍ପ ଦେଖି କିଏ କିଏ ଲୁଚିଗଲେ? ଦେଖ, ମୟୂରର ବୀରଦର୍ପ, ସାହସ ଆଉ ଶକ୍ତି ଦେଖି ତାର ପରାକ୍ରମ ଆଗରେ ଭୟଭୀତ ହୋଇ ବିଷଧର ସାପ, ହେଲା, ବିଷଧର ସାପ ନିଜ ନିଜ ଗାତରେ ଲୁକାୟିତ ସ୍ଥାନରେ ଲୁଚିଗଲେ। ହେଲା, ନିଜ ନିଜ ଗାତରେ କ'ଣ ସେମାନେ ଲୁଚିଗଲେ, ଠିକ ଅଛି? ତାପରେ ଯିବା ଆମେ 1 ନମ୍ବରକୁ। ଯଦି ତୁମେ ମୟୂରର ଭାଷା ବୁଝିପାରନ୍ତ, ତେବେ ତାହା ସହ କ'ଣ କଥା ହୁଅନ୍ତ? ଯଦି ତୁମେ ମୟୂରର ଭାଷା ବୁଝିପାରନ୍ତ, ତେବେ ତମେ ତାହା ସହ କ'ଣ କଥା ହୁଅନ୍ତ? କ'ଣ କଥା ହୋଇଥାନ୍ତ? ଦେଖ, ଯଦି ମୁଁ ମୟୂରର ଭାଷା ବୁଝିପାରନ୍ତି, ତେବେ ମୁଁ ତାକୁ ପଚାରନ୍ତି ଯେ ଆକାଶର କଳା ମେଘ ଓ ବିଜୁଳିକୁ ଦେଖିଲେ ତାକୁ ଏତେ ଖୁସି କାହିଁକି ଲାଗେ? ତାର ଏହି ସୁନ୍ଦର କଳାପ ମିଲାଇ ନାଚିବାର ରହସ୍ୟ କଣ? ମୁଁ ତାକୁ ଆମ ଦେଶର ଜାତୀୟ ପକ୍ଷୀ ହୋଇଥିବାରୁ ଶୁଭେଚ୍ଛା ଜଣେଇଥାନ୍ତି ଏବଂ ମୋ ସହ ସାଙ୍ଗ ହୋଇ ଟିକେ ନାଚିବାକୁ ଅନୁରୋଧ କରିଥାନ୍ତି। ଠିକ ଅଛି, ଏଇସବୁ କଣ ନା ମୟୂର ସହ କଥା ହେଇଥାନ୍ତି। ତାପରେ ଯିବା ଆମେ ଭାଷା। ଦେଖ, ସେ କହିଛି, ଏଠାରେ ଲକ୍ଷ୍ୟ କର, ନାଚିଲା, ଚାହିଁଲା, ହେଲା କି? ଏଇ ଯୋଉ ନାଚିଲା ଆଉ ଚାହିଁଲା, ଏଇ ଦୁଇଟି ରେଖାଙ୍କିତ ଶବ୍ଦରୁ ମୟୂରର ନାଚିବା ଆଉ ଚାହିଁବା କାର୍ଯ୍ୟ କଣ ସୂଚିତ ହଉଛି। ନାଚିଲା ମାନେ କଣ? ସେ ନାଚୁଛି। ଚାହିଁଲା ମାନେ କଣ? ସେ ଚାହିଁଥିଲା, ସେ ନାଚିଥିଲା, ସେ କଣ ଚାହିଁଥିଲା। ଏହି କାର୍ଯ୍ୟ ସୂଚିତ ହେଉଥିବା ପଦକୁ କ୍ରିୟାପଦ କୁହାଯାଏ। ଏମାନଙ୍କୁ କଣ କୁହାଯାଏ? କ୍ରିୟା। ଠିକ ଅଛି। ଏହି କବିତାରେ ଏପରି ଆଉ କେତେକ କ୍ରିୟାପଦ ରହିଛି, ସେଗୁଡ଼ିକୁ ଆମେ ଖୋଜିକି ଲେଖିବା। ତ ଏହି କବିତାରେ ଏମିତି କଣ ବହୁତ ଗୁଡ଼ିଏ କ୍ରିୟାପଦ ରହିଛି, ସେଗୁଡ଼ିକୁ ଆମେ କଣ ଯେ ଖୋଜିକି ଲେଖିବା। ଠିକ ଅଛି। ତ ଦେଖ, ଆଉ କଣ କଣ ସବୁ କ୍ରିୟାପଦ ରହିଛି ଦେଖ। ବସିଲା, ହେଲା, ବସିଲା, ରଚିଲା, ଠିକ ଅଛି। ଆଉ କଣ? ଶୁଭେ, ହେଲା, ଶୁଭୁଛି, ଯାଉଛି, ହେଲା, ଦେଖି, ଟେକି, ଗାଇ, ନାଚିଲା, ଝରାଇଲା। ଠିକ ଅଛି। ଏସବୁ କଣ ଯେ ଗୋଟିଏ ଗୋଟିଏ କ୍ରିୟାପଦ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନକୁ। ନାମ ଓ ଗୁଣ ସଂଯୁକ୍ତ ପଦାବଳୀ, ଯେମିତି ସୁନୀଳ ଗ୍ରୀବାଟିଏ ଢଳାଇ ଧୀରେ। ଏ ରେଖାଙ୍କିତ ଯୋଡ଼ି ପଦରେ ଗ୍ରୀବା ହେଉଛି କଣ? ଏକ ନାମ, ତା ପୂର୍ବରୁ ଥିବା ସୁନୀଳ କଣ ଗୋଟିଏ ଗୁଣ। ହେଲା କି? ସୁନୀଳ ଗ୍ରୀବା, କେମିତିକା ଗ୍ରୀବା ନା ସୁନୀଳ ଗ୍ରୀବା। ଗ୍ରୀବା ଗୋଟିଏ କଣ ନାମ, କିନ୍ତୁ ସୁନୀଳ ଗୋଟେ କଣ ଯେ ତାର ଗୁଣ। ସେମିତି ଏହି କବିତାରୁ ନାମ ଆଉ ଗୁଣ ସଂଯୋଜିତ ପଦ ଗୁଡ଼ିକୁ ବାଛ ଆଉ ସେଗୁଡ଼ିକୁ ଖାତାରେ ଟିପିକି ଲେଖ। ତ ନାମ ଗୁଣ ଏମିତି ଆଉ କଣ ସବୁ ପଦ ଯାକ ଅଛି ଦେଖ। ଆଉ କଣ ହେଇପାରିବ ଦେଖ। ଜଳଦ, ଜଳଦ ମେଳା, ମେଳା କଣ ନାମ, ଜଳଦ କଣ ତାର ଗୁଣ। ସେମିତି କଦମ୍ବ କୁସୁମ, କଦମ୍ବ କୁସୁମ, କୁସୁମ ଏଠି ଲେଖିବ ଗୁଣ, ଏଟା ଲେଖିବ ନାମ। ଠିକ ଅଛି, ହେଲା। ଏମିତି ହେଡିଂ ଦେଇକି ତା ତଳକୁ ତଳକୁ ଲେଖି ଲେଖି ଯିବ। ହେଲା। ତାପରେ ଶୀତଳ, ଶୀତଳ ସମୀର, ହେଲା। ଆଉ କଣ? ସୁମଞ୍ଜଳ, ସୁମଞ୍ଜଳ ଚୂଳ। ଠିକ ଅଛି। ସୁଢଳ ନୟନ, ସୁଢଳ ନୟନ, ହେଲା। ଆଉ କଣ? ଛନ ଛନ ମନ, ଛନ ଛନ ମନ। ଆଉ କଣ ହେଇପାରିବ? ସତ ସତ ସୁଷମା, ହେଲା, ସବୁଜ କେଦାର, ହେଲା। ଏସବୁ କଣ ଯେ ନା ଗୋଟେ ଗୋଟେ ନାମ ଆଉ ତାର ଗୁଣ ଦର୍ଶାଉଥିବା ଶବ୍ଦ। ଠିକ ଅଛି, ଏତିକି ଜିନିଷ ଲେଖିବ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନକୁ। ଶବ୍ଦର ଅର୍ଥ, ସରି, ଶବ୍ଦ ଓ ଅର୍ଥର ଖେଳ। ଦେଖ, ଚଢ଼େଇ ଥଣ୍ଟରେ ଶବଦ ରହିଛି ପଞ୍ଜୁରୀ ଭିତରେ ଅର୍ଥ, ଶବଦ ସହିତ ଅର୍ଥକୁ ମିଳାଇ ଶ୍ରମ ହେବ ନାହିଁ ବ୍ୟର୍ଥ। ତ ଆମେ କଣ କରିବା ନା ଶବ୍ଦ ସହିତ ଅର୍ଥକୁ ମିଳେଇବା। ଠିକ ଅଛି, ଶବ୍ଦ ସହ କଣ ଅର୍ଥକୁ ଆମେ ମିଳେଇବା। ପ୍ରଥମ କଣ ଦେଇଛି? ସମୀର। ସମୀର ଅର୍ଥ କଣ? ସମୀର ଅର୍ଥ ପବନ ଆଉ କ'ଣ? ସମୀରଣ। ପବନ ଆଉ କ'ଣ? ସମୀରଣ। ତାପରେ ବିହଙ୍ଗମ। ବିହଙ୍ଗମ ମାନେ କ'ଣ? ପକ୍ଷୀ ନା ପକ୍ଷୀ। ପକ୍ଷୀକୁ ଆଉ କ'ଣ କୁହାଯାଏ? ଖଗ ଆଉ ଦ୍ୱିଜ। ଖଗ ଆଉ କ'ଣ? ଦ୍ୱିଜ। ଠିକ ଅଛି। ଅରାତି। ଅରାତି ମାନେ କ'ଣ? ଶତ୍ରୁ। ଅରାତି ମାନେ କ'ଣ? ଶତ୍ରୁ, ଶତ୍ରୁ। ଠିକ ଅଛି। ଅଶନି। ଅଶନି ମାନେ କ'ଣ? ବଜ୍ର ଆଉ କ'ଣ? ଘଡ଼ଘଡ଼ି। ଅଶନି କ'ଣ? ବଜ୍ର, ଘଡ଼ଘଡ଼ି, ଅଶନି। ଠିକ ଅଛି। କୁସୁମ। କୁସୁମ ମାନେ କଣଟେ? ଫୁଲ। ଫୁଲ କ'ଣ ହବ? ପୁଷ୍ପ ଆଉ ଫୁଲ, କୁସୁମ। ଲାଷ୍ଟ ଜଳଦ। ଜଳଦ ମାନେ କ'ଣ? ମେଘ। ମେଘ, ଜିମୁତ ବା ଘନ ହେଇପାରିବ, ଜିମୁତ ବା ଘନ। ତ ଏମାନଙ୍କୁ କେମିତି ଗାର ପକେଇବନି ଖାତାରେ ସମୀର, ସମୀର ଏମିତି ଦେଇକି ଲେଖିବ, ପବନ ଆଉ ସମୀରଣ ଏମିତି ଲେଖିବ। ହେଲା, ଠିକ ଅଛି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କବିତାରୁ ଖୋଜ। କବିତାରୁ ଖୋଜିବା, କ'ଣ ଖୋଜିବା ଦେଖ। କବିତା ଆମକୁ ଦେଇଦେଇଛି କ'ଣ? ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା, ରହି ରହି ଶୁଭେ ଅଶନି ସ୍ୱନ, କଦମ୍ବ କୁସୁମେ ଶୋହୁଛି ବନ, ସିଂହ ରହି ମହି ଶୀତଳ ସମୀର ଯାଉଛି ବହି। ତ କହିଛି କ'ଣ ଦେଖ, କବିତାଟିର ଏହା ପ୍ରଥମ ପଦ। ଏହି ପଦଟିରେ ବର୍ଷାର ଆଗମନ କଥା ବର୍ଣ୍ଣନା କରାଯାଇଛି। ଏହା ହେଉଛି ବର୍ଣ୍ଣନାତ୍ମକ ଶୈଳୀ। ସେହିଭଳି କବିତାରେ ମୟୂରର ବର୍ଣ୍ଣନା ଆଉ ତାର ରୂପ ଗୁଣର ବର୍ଣ୍ଣନା ରହିଛି, ତାହା ଖୋଜିକି ବାହାର କର। ଯେମିତି ବର୍ଷା କ'ଣ ବର୍ଣ୍ଣନା କରାଯାଇଛି, ସେମିତି ମୟୂରର ବର୍ଣ୍ଣନା ଆଉ ତାର ରୂପ ଗୁଣର ବର୍ଣ୍ଣନା ମଧ୍ୟ କ'ଣ ଆମେ କବିତାରେ ଖୋଜିକି ବାହାର କରିବା। ଠିକ ଅଛି, ତ ଚାଲନ୍ତୁ ଖୋଜିବା। ଦେଖ, ମୟୂରର ବାହ୍ୟ ରୂପ ବା ସୌନ୍ଦର୍ଯ୍ୟର ବର୍ଣ୍ଣନା। ସୁନୀଳ ଗ୍ରୀବାଟି ଢଳାଇ ଦିଏ, ସୁମଞ୍ଜୁଳ ଚୂଳ ଦୋଳାଇ ଶିରେ, ସୁଡଳ ନୟନେ ଜୀମିତ ଦେଖୁ। ଠିକ ଅଛି। ଆଉ ପୁଚ୍ଛ ମେଲେଇବାର ବର୍ଣ୍ଣନା କ'ଣ? ଛନ ଛନ ମନେ କପାଳ ଟିକି। ଠିକ ଅଛି। ଶିକ୍ଷାଟିଏ ମାଟି ଫୁଲାଇ ଦେଉଛି ଛବିଳ ଛାତି। ତାପରେ ଶାରୀରିକ ଆଉ ରାଜକୀୟ ଶୈଳୀର ବର୍ଣ୍ଣନା। ଶାରୀରିକ ଆଉ ରାଜକୀୟ ଶୈଳୀର ବର୍ଣ୍ଣନା କ'ଣ ନା, ରୂପେ ସୁକୁମାର ଗୁଣେ ସରସ, ସାଧୁ ଜନେ ପ୍ରାଣେ ବୁଣେ ହରସ, ଖଳ ଜୀବ ମନେ ଆଣେ ସେ ଭୀତି, ଦେଖାଏ ତା ଆଗେ ବଢ଼ିମା ରୀତି, ବିହଙ୍ଗମେ ସାର କେଡ଼େ ରାଜକୀୟ ଭଙ୍ଗିମା ତାର। ଠିକ ଅଛି। ଇଏ ସରିଲା ତମର କ ନମ୍ବର କ୍ୱେଶ୍ଚିନ୍। ଖ ନମ୍ବର କ'ଣ ଦେଇଛି? କବିତାର ଏହି ପଦଟିରେ ଆକାଶ, ବିଜୁଳି, କଦମ୍ବ, ସମୀର ଶବ୍ଦର ପ୍ରୟୋଗକୁ ଲକ୍ଷ୍ୟ କର। ବର୍ଷା ଋତୁର ବର୍ଣ୍ଣନା ପାଇଁ ଏହି ଶବ୍ଦ ଗୁଡ଼ିକର ଆବଶ୍ୟକତା ରହିଛି। ଏହାକୁ ନେଇ ଆଉ ଗୋଟିଏ କବିତା ଲେଖିଲେ ଏହିଭଳି ହେଇପାରେ, ଯେମିତିକି ଆକାଶରେ ମେଘ ଆସିଲା ଘୋଟି, ବିଜୁଳି ଝଲସେ ଆଖି ତରାଟି, ଶୀତଳ ସମୀର ବହିଲା ଧୀରେ, କଦମ୍ବ କୁସୁମ ଫୁଟେ ସୁନ୍ଦରେ। ଦେଖ, ଏଇ ଯେ ଆକାଶ, ବିଜୁଳି, କଦମ୍ବ, ସମୀର, ଏଇସବୁ କୌଣସି ଶବ୍ଦକୁ ଆମେ ପ୍ରୟୋଗ କରିକି ଗୋଟେ ନୂତନ କବିତା ଆମେ ଲେଖିପାରିବା। ଯେମିତିକି ଏଠାରେ ଲେଖାଯାଇଛି, ସେମିତି କ'ଣ ଆମେ ଆଉ ଗୋଟିଏ କବିତା ଲେଖିବା ପାଇଁ ଚେଷ୍ଟା କରିବା। ଠିକ ଅଛି, ତ ଚାଲନ୍ତୁ ଲେଖିବା ଆଉ ଗୋଟିଏ କବିତା। ଦେଖ, ଏଠାରେ ଦିଟା କବିତା ମୁଁ ଲେଖିଦେଇଛି। ପ୍ରଥମ କବିତା ଦେଖ, ଆକାଶର ବୁକୁ ଚିରି ଝରିଲା ସେ ବାରି, ବିଜୁଳିର ଚମକରେ ଚମକଇ ଧରି, ବହେ ବହେ ଧୀର ସମୀରଣ ହୋଇଣ ଶୀତଳ, କଦମ୍ବର ବାସ୍ନାରେ ଯେ ମହକେ ମଣ୍ଡଳ। ସେମିତି 2 ନମ୍ବର କବିତା ଯେକୌଣସି ଗୋଟିଏ ଲେଖିବ, ହେଲା। ମୁଁ ଏଠାରେ ଦିଟା ଲେଖିଦେଇଛି, ଯେକୌଣସି ଗୋଟିଏ କବିତାକୁ ଲେଖିବ, ନହେଲେ ନିଜ ମନରୁ ମଧ୍ୟ ଲେଖିପାରିବ। ନୀଳ ଆକାଶରେ କଳା ମେଘ ଗଲା, ମେଘ ଗଲା ଛାଇ, ଘଡ଼ଘଡ଼ି ଶବ୍ଦ ଶୁଣି ବିହଙ୍ଗମେ ଯାଆନ୍ତେ ଧାଇଁ, ମନେ ହରଷ ଅଣେଇ ଏ ଶୀତଳ ସମୀର, ଫୁଟିଲା କଦମ୍ବ ଫୁଲ, ହସେ ନଦୀ ତୀର। ଠିକ ଅଛି, ତ ୟା ସହ ତମର ଜାତୀୟ ପକ୍ଷୀ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ଯଦି ପାଠରୁ ଆଗକୁ ପ୍ରଶ୍ନ ଉତ୍ତର ଦରକାର, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଠିକ ଅଛି, ହେଲା। ଅଧିକ କମେଣ୍ଟ ହେଲେ ଆମେ ଏଇ ପାର୍ଟ ମଧ୍ୟ ନେଇ ଆସିବା ପାଠରୁ ଆଗକୁ। ହେଲା, ସବୁଯାକ ଭିଡ଼ିଓରେ, ସବୁଯାକ ପାଠରେ ଆମେ ପାଠରୁ ଆଗକୁ ଏଇ ପାର୍ଟକୁ ନେଇ ଆସିବା, ସେଥିପାଇଁ କମେଣ୍ଟ କର। ଓକେ, ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଠିକ ଅଛି, ଯଦି କେଉଁଠାରେ କିଛି ଭୁଲ ହେଇଥାଏ ମଧ୍ୟ କ'ଣ କମେଣ୍ଟ କରିକି ଆମକୁ ଜଣେଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ କ୍ଲାସରେ। ଧନ୍ୟବାଦ।